ଗୋଟେ ସମସ୍ତ ରଶ୍ମିଲତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ହେଲାଣି 1:30। ମୁଁ ବସିଲିଣି 11ଟାରୁ 1:30 ପର୍ଯ୍ୟନ୍ତ ଶାଗ ବାଛିବାକୁ। ତାରି ଭିତରେ ମୋର ଏଡ଼ିଟ୍ ସରିଗଲା, ଅପଲୋଡ଼ ସରିଗଲା, ସର୍ଟସ୍ ଦୁଇ ଚାରିଟା ବି ହେଇଗଲା। ଆଉ ଯାଉଛି ଶାଗ ରଖିବି। ଆଜି ହେଉଛି, ଜାଣିଥିବେ ତ, ଆଜି ସୋମବାର, ସଂକ୍ରାନ୍ତି, ଅମାବାସ୍ୟା ସବୁ। ଆଉ ଅମାବାସ୍ୟା ପାଇଁ ଯେଉଁ ଘୋଡ଼ଣୀ ପିଠା ଅମାବାସ୍ୟା, ସେଇ ପିଠା। ଆଉ ସେଇ ପିଠା ପାଇଁ ମୁଁ ଚାଉଳ ବତୁରେଇ ଦେଇଛି। ଆଉ ସନ୍ଧ୍ୟାବେଳେ ପିଠା ହେବ। କାହାର କାହାର ସକାଳେ ପିଠା ହେଉଛି, ଆମର ସନ୍ଧ୍ୟା ମାନେ ପିଠା ହେଇକି ପୂଜା ହେବ। ଏବେ କ'ଣ, ଏବେ ତ ଅରୁଆ ଡାଲମା ଆମର ହେଇଗଲାଣି। ହଁ, ଆମର ଦିନ ଯାକର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚାଲ ଯିବା, ରୋଷେଇବାସ ସରିଗଲାଣି। ଅରୁଆ ହେଲା, ଡାଲମା ହେଲା, ଆଳୁ ବାଇଗଣ ଚଟଣି ହେଲା, ତାପରେ ଶାଗ ହେଲା। ଶାଗ ମାନେ ଏଇ ଶାଗଟା ପୁରା ମେଞ୍ଚେ ଖଣ୍ଡେ ପଠେଇଥିଲା କାଲି ମୋ ଭଉଣୀ। ଆମେ ତ କାଲି ସନ୍ଧ୍ୟାବେଳେ ବାହାରକୁ ପଳେଇଲୁ, ବଛା ବଛି ହେଇନଥିଲା। ଏତକ ଶାଗ ବାଛିଲୁ, ମାନେ ଏତିକି ଶାଗ ଦେଇଥିଲା। ଆହୁରି ଏତକ ଶାଗ କାଲି ଜଗା ଆଣିଛି, ଏତକ ଏଇନା ବସି ବାଛିବି ଅଲଗା। ଆଉ ଶାଗ ତ ଏତେ ଶାଗ ସବୁ ତ କରେ। ନିତୁ ପୁଣି ଆଜି କୋଶଳା ଶାଗ ଆଣିଛନ୍ତି, ସେ ଶାଗ ବି ହେଇଛି, ଏଇ ସଜନା ଶାଗ ମୁଗ ବି ହେଇଛି। କିନ୍ତୁ ଏଇ ଯେଉଁ ଶାଗକୁ ମୁଁ ଷ୍ଟକ୍ କରିକି ରଖିଦିଏ, ସଜନା ଶାଗ ଜାଣିଥିବେ ବହୁତ ପ୍ରିୟ, ଯାହାଙ୍କର ସଜନା ଶାଗ ପ୍ରିୟ ସେମାନେ ଜାଣିଥିବେ ସଜନା ଶାଗ ଚାହିଦାଟା କେତେ ସେମାନଙ୍କ ପାଇଁ। ଆଉ ମୁଁ କ'ଣ କରେ, ସଜନା ଶାଗକୁ ପୁରା ଏମିତି ରଖିଦିଏ, ପୁରା ପ୍ୟାକ୍ କରି କାଗଜରେ ଇଏ କରି ପଲିଥିନରେ ରଖିଦିଏ। ମୋର ପୁରା ଯଦି ବହୁତ ଶାଗ ହେଇଥିବ 14-15 ଦିନ ପଳେଇବ, ନା ଯଦି ଅଳ୍ପ ଶାଗ ହେଇଥିବ 6-7 ଦିନ ଭିତରେ ମୁଁ ଟିକେ ଟିକେ କରିକି ସାରିଦିଏ। ଆଉ ଏ ଶାଗକୁ ମୁଁ ଏମିତି ଦୁଇଠା କରିକି ରଖିଦେବି। ଏଇଟା ମୋ ଭଉଣୀ ପଠେଇଛି କି ଶାଗ ପୁରା ଚୁନଚୁନ ଅଛି ଆଉ ଶାଗଟା ମିଠା। ଏଇଟା ଜଗା ଆଣିଛି, ଏଇ ଶାଗଟା ଟେଷ୍ଟ କେମିତି ହେବ ଆମେ ଜାଣିନୁ, ତଥାପି ଏକୁ ବାଛିକି ଥୋଇଦେବି, ନଷ୍ଟ ତ କରିବିନି, ମାନେ ତାକୁ ରଖିଦେବି। ତାକୁ ଏମିତି ପୁରା ପ୍ୟାକ୍ କରିଦେବି, ଏୟାର ଟାଇଟ୍ ଡବା ରଖିଦେବେ, ନହେଲେ ଆମର ତ ବହୁତ ଶାଗ ନା। ମୁଁ ଏଇ ପଲିଥିନରେ ଦୁଇଟା ପ୍ୟାକ୍ କରି ରଖିଦେବି, ଗୋଟେ ତ ବାଛି ସାରିଲିଣି, ଆଉ ସେଇଟା ବାଛିବି। ପଲିଥିନଟା ଓଦା ହେଇଛି। ଆଉ 1:30 ତ ହେଇଗଲାଣି, ତାରି ଭିତରେ ଯାହା ଯେମିତି ଟିକେ ଟିକେ ରୋଷେଇବାସ କରିଦେଉଛି, କରିଦେଇଯାଇଛି। ଓଦା ହେଇଛି ବୋଲି ମୁଁ ତାକୁ ଓଲଟେଇ ଦେଲି, ଏଇଟା ଓଦା ହେଇଯିବା। ଗୋଟେ ପ୍ୟାକ୍ ସରିଗଲା, ଗୋଟେ ପ୍ୟାକ୍। ଆଉ ସକାଳୁ ଚାଲିଛି କାମ। ମନ୍ଦିର ଆଜି ଯାଇଥିଲୁ, ମନ୍ଦିର ପୂଜା ପାଠ ସାରିକି ଘରକୁ ଆସିକି ଚୁଡ଼ା ହେରିକା ଟିକେ ଖାଇଦେଲୁ। ଆଉ ମନ୍ଦିରର କରିହେଲାନି ବ୍ଲଗ୍। ମୁଁ ଆଗେ ଭାବିଥିଲି ଯେଉଁ ଆମର ଧବଳେଶ୍ୱର ମନ୍ଦିର ଯିବି, ଆଉ ଧବଳେଶ୍ୱର ମନ୍ଦିର ଯାଇକି ସେଠି ପୂଜା ପାଠ କରିକି ଆସିବି, ତାପରେ ସିଦ୍ଧେଶ୍ୱର ଯାଇପାରିଲିନି।
ଏଠି ପିଠା ପାଇଁ ଆମେ ନେଇଛୁ ଗୋଟେ ଗିନା ଚାଉଳ, ଗୋଟେ ବଡ଼ ଗିନାରେ। ଆଜି ଜାଣିଥିବେ ଅମାବାସ୍ୟା, ଏକୁ ଆମେ ବତୁରେଇ ଦେବା। ମୁଁ ଆଗେ ଚାଉଳଟାକୁ ଭଲସେ ଧୋଇଦେବି, ତାପରେ ବତୁରେଇବି। ଏବେ ଚାଉଳ ଆମେ ଧୋଇଦେଲେ। ଏଠି ମୁଁ ଯେଉଁ ପିଠା ପାଇଁ ଚାଉଳ ବତୁରେଇଲି ସେଥିରେ ତ ମେଥି ପକେଇଦେବି। ମେଥି ପକେଇଲେ ପିଠାଟା କ'ଣ ହୁଏ, ବହୁତ ସଫ୍ଟ ହୁଏ। ଆଉ ଏଇଟା ବତୁରି ଯିବ, ବତୁରିଲା ପରେ ଯେଉଁ ବାଟିଲା ବେଳେ ମୁଁ ଟିକେ ଚିନି ପକେଇବି। ତ ଦେଖିବା ଆଜି ଆମର ପିଠାଟା କେମିତି ହେଉଛି। ତ ମୁଁ ତ ଏବେ ବତୁରେଇ ଦେଲି, ବତୁରେଇ ରଖିଦେବା। କାହାର କାହାର ସକାଳେ ପୂଜା ହେଉଛି, ଆମର ପୂଜା ହେବ ସନ୍ଧ୍ୟାବେଳେ। ତ ମୁଁ ଏବେ ମନ୍ଦିରରୁ ଆସିକି ଏଇଟା ଚାଉଳଟା ବତୁରେଇ ନେଇଛି। ଏଇ ଚାଉଳ ଆଉ ମେଥି ଯେଉଁ ମୁଁ ବତୁରେଇଥିଲି ଏଇଟା ହେଇଗଲାଣି। ଆଉ ପିଠା ପାଇଁ ଏ ନଡ଼ିଆଟା ଯେଉଁ ଭାଙ୍ଗିବି, ଭାଙ୍ଗିକି ଏଇଟା ପୁରା ଏଥିରେ ପକେଇ ଗ୍ରାଇଣ୍ଡିଙ୍ଗ କରିବି।
ଭଲ ନଡ଼ିଆଟା ଏଇଟା ଭାଙ୍ଗିକି ନେଇଯାଇଛି, ଏକୁ କୋରିଦେବା। ବେଳେ ଟିକେ ମିଠା ପକେଇଦେବେ, ଆଉ ଅଳ୍ପ ଟିକେ ପକେଇବେ ମିଠା, ଭଲ ପିଠା ଫୁଲିବ, ଘୋଡ଼ଣୀ ପିଠାଟା ଭଲ ଫୁଲିବ। କିନ୍ତୁ ମୁଁ ଏଇ ଯେଉଁ ପିଠାଟା ସମସ୍ତେ କ୍ଷୀର ଲଗେଇ ଖାଆନ୍ତି କି ତରକାରୀ ପତ୍ର ଲଗେଇ ଖାଆନ୍ତି, କ'ଣ କରନ୍ତି, ମୋତେ କିନ୍ତୁ ଭଲ ଲାଗେ ଏଇଟାକୁ ବହୁତ ମିଠା କରିକି ଖାଇବାକୁ। ମାନେ ପୁରା ଗୁଡ଼ ହଉ କି ଚିନି ହଉ, ପୁରା ସେଇ ଯେଉଁ ପେଷ୍ଟରେ ଗୋଳେଇଦେବି, ଚାଉଳ ପେଷ୍ଟରେ, ତାପରେ କରିବି। ସେ ତଳୁ ତଳୁ ଟିକେ ପୋଡ଼ି ଯାଇଥିବ, ଗୁଡ଼ ଚିନିର ଟିକେ ପୋଡ଼ିଯାଏନି ବସିଲେ, ଖାଇବାକୁ ବଢ଼ିଆ ଲାଗେ ମୋତେ। ନହେଲେ ପିଠାଟା ପ୍ରାୟ ଲୋକ କ୍ଷୀରରେ ଖାଆନ୍ତି ନା ବବି? ଏ ମୋ ପୁଅ ଆସିଗଲା, ତୋତେ ଇମର୍ଜେନ୍ସି ପାଇଁ ଡକା ହେଇଛି। ବବିନା, ପୁଅ ଆସିଲା। ପୁଅ, ମନ୍ଦିର ଗହଳି ଥିଲା? ଗହଳି ନଥିଲା? ମତେ ପୁପୁଲ କହିଲା ଗହଳି ଅଛି ରେ, ମୁଁ ଗଲିନି।
କୋଉଠି ଦେଖିଛି ଗହଳି ଥିଲା?
କହିଲା ମତେ ଶ୍ରେୟା ଫୋନ କଲା।
ଆମର ଆଜି ପିଠା ହବ ତ, ଘୋଡ଼ିଆ ପିଠା। ନାନୀ ବସିକି କରୁଛନ୍ତି ନଡ଼ିଆ।
ସବୁତିକ ନଡ଼ିଆ ପକେଇଦେବି।
ହଁ, ସେ ଗୋଟା ଯାକ ପକେଇଦିଅ। ନଡ଼ିଆ କରିବେ, ନଡ଼ିଆ ଏଇନା ବଟା ବଟି ସାରି ସାରିଲେ ଯାଇ ଖାଇବେ।
ଭଲ ନଡ଼ିଆଟା ଲୋ।
ହୁଁ। ଆଉ କ'ଣ?
ହଁ, ଯୋଉ ମାନେ ସବୁତିକ ନଡ଼ିଆ ଭଲ ନା।
ହୁଁ। କଣ ରୋଷେଇ ହେଇଛି ଆମର? ସଂକ୍ରାନ୍ତ ଭାତ, ଆମ୍ବ ଖଟା, ଆଳୁ ବାଇଗଣ ପୋଟଳ ଚଟଣି, ଆଉ ଏଇଟା କ'ଣ ସଜନା ଶାଗ, ସଜନା ଶାଗ ମୁଗ ହେଇଛି ଏଇଟା। ଏଇଟା କୋଶଳା ଶାଗ ଆଳୁ ଭଜା ହେଇଛି ଯେ କୋଶଳା ଶାଗ ମାନେ ଏତିକି ଲାଖିଗଲା ପୁରା ଯେ ଭାଇଙ୍କର ପୁଅର ଖାଇସାରିଲେଣି। ଆଉ ଡାଲମା ଖାଇନୁ, ଖାଇବୁ। ନାନୀ ଆମର ବାଟି
ମେଥି ପକେଇଥିଲି, ତାକୁ ଦିଥରରେ ବାଟିବାକୁ ପଡ଼ିବ। ଟିକେ ପାଣି ଦବୁ ନା। ନଡ଼ିଆ ସବୁ ପଡ଼ିବ। ଆମର ଏତିକି ଚାଉଳରେ ଏତକ ନଡ଼ିଆ ହେଲେ ତମର ଟିକେ ଭଲ ହବ ପିଠାଟା।
ପିଠା ଫୁଲିବ ଟିକେ।
ଆଉ ଟିକେ ଚିନି ପକେଇଦେଲି ଏଥିରେ, ଆଉ ଟିକେ ପାଣି ନେଇ ଆସେ।
ଚିନି ପକେଇଦେଲେ।
ଗ୍ରାଇଣ୍ଡିଙ୍ଗ କରିଛି,
ଗ୍ରାଇଣ୍ଡିଙ୍ଗ କରିକି ନାନୀ ଆମର ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲେ।
ଟିକେ ଭାରି କରିଦେଲେ ସରିଲା।
ଆଉ ଏଇ ଶବ୍ଦ ବଟା
ଆଉ
ଏଇଟା ଯେତେ ପାଣିଆ ହବ ଭଲ।
ହଁ, ହେଇଗଲା। ସନ୍ଧ୍ୟାରେ ହବ ପୂଜା। ଆଉ
ଲୁଣ ପକେଇଦବା।
ଲୁଣ ପକେଇ ନଡ଼ିଆଟା ନ ପକା।
ହୁଁ।
ଏଥର ଆମର ବଟା ହେଇଗଲା।
ନାନୀ ଆଉ ରେଡ଼ି କରି।
ସନ୍ଧ୍ୟାବେଳେ ବନେଇଲେ ତାପରେ ଦେଖେଇବି କେମିତି ହେଇଛି ଆମ ପିଠାଟା। ତାହେଲେ ଏବେ ସରିଲାଣି, ଖିଆପିଆ କରିଦେବା ଥୁଆଥୁଇ କରିକି ପୂଜା ପାଠ ତ ସନ୍ଧ୍ୟା ବି ପୁରା ମୋତେ ବେସ୍ତିଆ କରିସାରିଲି। ତାକୁ ଭୋକ ହେଲାଣି,
ମତେ ଭୋକ ହେଲାଣି ପ୍ରବଳ।
ଭୋକ ହେଲାଣି। ରହ, ମୁଁ ଫ୍ୟାନ୍ ବନ୍ଦ କରିଦେଇକି ଆସେ।
ଘିଅ ନାନୀ।
ଚାଲ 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 ଚାଲ, ଆରେ ଆରେ, ତାକୁ ଭୋକ ହେଲାଣି ଲୋ ମା।
ଆମ୍ବ ଟିକେ ଆଇଲେ ଆଉ ଆମ୍ବ ଖାଇପାରିବୁନି, ଏଇ ଟିକେ ବାଗ ଥିଲା।
ଡାଲମା ଚାଲ ଚାଲ। ଏ ବୋପା ମା କହିଲା ମୋତେ ପଇସା ଦେବାକୁ, ପଇସା କିଣିବାକୁ ପଇସା ଅଛି। ସେଥିରେ ପକେଇଛୁ ଘିଅ?
ନା, ମୁଁ କିଛି ପକେଇନି।
ହଉ ତାହେଲେ ଦେ, ସେଥିରେ ପକେଇଦେ ତାହେଲେ।
ତାହେଲେ ସେଥିରେ ପକେଇବା ଆଉଥରେ।
ଆଉ ଟିକେ ଯା
ସେଇଟା ସରିଯିବ।
ପାଲୁ, ନିତୁ ପାଇଁ ବି ବାଢ଼ି ଦେବ ବି। ଶାଗ ଦେ, ଶାଗ ଦେ, ଶାଗ ଦେ। ଗରମ କରିକି ଆଣିବୁ କି?
ନା, ଟିକେ ଗରମ କରିଦବା ଫୁଟିଲେ।
ହଉ, ସେ ଗରମ ହଉ, ମୁଁ ଯାଉଛି। ଏଇଠି ପିଠାଟା ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି। ବା, ଚାଲ ଖାଇକି ଆଗେ ଗୋଟେ ଦେଖିବା କେମିତି ହେଇଛି। ଆଉ ସେ ପିଠା ବସଉଛି, ଆଗ ସେ ଟ୍ରାଏ କରେ। ଏ ମିଠା ଗୁଡ଼ ବାଲା ପିଠାଟା କରିଦେ ଆଗେ। ଏଇଟା ଗୁଡ଼ ବାଲା ପିଠା, ଏଇଟା ହେଉଛି ଆମର ସାଧା ପିଠା। ଯେମିତି ଟିକେ ବାଟିଥିଲି, ଏଥିରେ ଚିନି ପଡ଼ିନି, ଏଇଟା ଗୁଡ଼ ପଡ଼ିଛି। ସରି ସରି ସରି, ଏଇଟା ସାଧା ପିଠାରେ ପୁର ଦିଆହେଇଛି, ଆଉ ଏଇଟା ଗୁଡ଼ ପିଠା।
ସେଇଟା ପୁର ବାଲା ପିଠା। ପୁର ଦିଆହେଇଛି। ନାନୀଙ୍କର ଟିକେ ମିଠା ମିଠା ଭଲ ତ।
ମୁଁ ଟିକେ ମିଠା ମାନେ ଆମର ସେତେବେଳେ ବୋଉ କ'ଣ କରେ, ଏମିତି ପିଠା କରିକି ସବୁ କୁଲାରେ ଗୋଟେ ଲେଖା ପକେଇବ। ଆଉ ଟିକେ ମିଶେଇ ଦଉନୁ।
କଣ ମିଶେଇଦେବି?
ପିଠାଟା ବି ଆମର ହେଇଯାଇଛି। ପୁପୁଲ ଯାଇଛି ମନ୍ଦିର ଭୋଜି ଖାଇବାକୁ।
କୋଉ ମନ୍ଦିର?
ଏଇ ସ୍ୱପ୍ନ ସଂକ୍ରାନ୍ତି ଭୋଜି।
ଏ ଧବଳେଶ୍ୱର ଯାଇଥିବ ବୋଧେ ନା ଏଇଠି?
ୱାଓ, ଏଇଟା ଦେଖ ବଢ଼ିଆ ହେଇଛି।
ମୁଁ ଯାଇଥିଲେ ଖାଇକି ପଳେଇଥାନ୍ତି।
ତମେ କାହିଁ ଯିବ ମୋ ଛୁଆଙ୍କ ପାଖକୁ? ଖାଲି ମୁଁ ଯାଇଥିଲେ ଖାଇଦେଇକି ପଳେଇଥାନ୍ତି। ଛୁଆ ଗୁଡ଼ାକ ସେ ତ ଛୁଆ ଗୁଡ଼ା ଯାଉଛନ୍ତି, ତମକୁ ଡାକିଛନ୍ତି କି?
ଏଇଟା ଟିକେ ନରମ।
ଏଇଟା ଗୁଡ଼ ପଡ଼ିଛି ତ ସେଥିପାଇଁ କି ଥଣ୍ଡା ହେଇଗଲେ। ଚାଲ ଖାଇବା। କେତେ ବଢ଼ିଆ ହେଇଛି ଦେଖୁନ, ନରମ ନରମ।
ଏଇଟା କଣ? ଏଇଟା କଣ ଧଳା ଦେଖାଯାଉଛି? ଏଇଟା କଣ ଦେଖାଯାଉଛି?
ଏଇଟା ଆମର ଗୁଡ଼ ବାଲାଟା।
ହଁ, ମୋର।
ବବି,
ତମେ ଡାକୁନାହାନ୍ତି ଖାଇଦିଅ, ମୁଁ ଭାଇଙ୍କୁ
ଗୋଟେ ସ୍ମାଇଲ୍ ପୁରା ପଳେଇ ଯାଉଛି।
ମତେ ଗୁଡ଼ ଦଉନାହାନ୍ତି, ପୁର ବାଲାଟି।
ପୁର ବାଲା।
ସତରେ ବଢ଼ିଆ ଅଛି, ବଢ଼ିଆ ହଉଛି।
ଆମେ ଏମାନେ କେହି ଖାଉନାହାନ୍ତି ହେଲେ ଆମେ ଅଳ୍ପ କରୁଛୁ, ଆଜି ସମସ୍ତେ କହୁଛନ୍ତି ଖାଇବାକୁ।
ଆମେ ଖାଉନୁ।
ମୁଁ ଯୋଉ ପିଠା ଖାଇବୁ?
ପିଠା ଖାଇବୁ
ନା।
ନା? ତାର ଅରୁଆ ଡାଲମା, ତାର ଅରୁଆ ଡାଲମା।
ତୋର ବାଇଗଣ ଭାଜିଛନ୍ତି କି? ହଁ, ଭଲ ହବ।
ପିଠା ପୁରା ଭାଗ ମାପ ପୁରା ରେଡ଼ି। ଯେତେବେଳେ ପିଠା କରିବେ, ମାନେ ଯେଉଁ ଚାଉଳ ବତୁରା ମେଥି ପକେଇଦେବେ, ଆଉ ବାଟିଲା ବେଳେ ଅଳ୍ପ ଟିକେ ଚିନି। ଆଉ ଯାହାର ମିଠା ଦରକାର, ଏକ୍ସଟ୍ରା ମିଠା, ସେ ବନେଇଲା ବେଳେ।
ଚିନି ଗ୍ରାଇଣ୍ଡିଙ୍ଗ, ଚିନି ଅଧିକା ପକେଇ ଗ୍ରାଇଣ୍ଡିଙ୍ଗ କରିବ, ନହେଲେ ଗୁଡ଼। ମାନେ ଡାଲମାକୁ ଲୁଣ ଚିନି।
ମୁଁ ଡାଲମା ଯାଏ ଖାଇନି, ପିଠା ତ ଭଲ ଲାଗୁଛି।
ମୁଁ ଯୋଉ ଫାଳେ ପିଠା ଦେଇଦେଲି ମତେ ସେଥିପାଇଁ ଭୋକ ଅଲଣା ହେଇଛି।
ପିଠା ହେଇଛି ଲୁଣ ଲୁଣ। ଭାଇ କଣ ଖାଇବେ ନା?
ଦେବି ଏଇନା ଖାଇବି। ପିଠା ଦେବି, ପିଠା ଆଉ ପରଟା କରିଦେବି। ଖାଇବୁ ବସିକି।
ହଁ, ଗୁଡ଼ ପିଠାଟା ବି ବଢ଼ିଆ ହେଇଛି।
ସେପଟେ ତାଳ ପିଠା ଭଳିଆ ଲାଗୁଥିବ ନା?
ହୁଁ, ଭଲ ହେଇଯିବ।
ତାତିଛି।
ଏଇଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ ନା? ଏତେ ଟେଷ୍ଟି ହେଇଛି, ମାନେ ପ୍ରତି ବାଇଟରେ ତାର ସ୍ୱାଦଟା ପୁରା ବାରି ହଉଛି।
ପୁଅ ବା ଖାଇକି କହିଲେ,
ପୁରା ସଫ୍ଟ ହେଇଛି ଦେଖୁନାହାନ୍ତି, ପୁରା ନରମ।
ପୁଅ ଖାଇଦେଲେ,
ହୁଁ।
କହିଲେ ଆଉ ଦିନେ କରିବ, ବହୁତ ମୁଁ ଖାଇବି, ଆଜି ଭୋଜି ଖାଇବାକୁ।
ସେ ମିଠା ବାଲାଟା ନୁହଁ, ସେ ସାଧାରେ ମିଠା ମିଶେଇ ଦଉନୁ ନା?
ହଁ, ମିଶେଇଦେଲେ ହବ। ମୁଁ ଚିନି ପକେଇ ଦେଇଥିଲି ବା।
ପକେଇ ଦେଇଥିଲୁ।
ହଁ, ପୁଅଙ୍କୁ ଦେଲି ତ କରିକି, ସେ କହିଲେ ଚିନି ବାଲା ଖାଇବି।
ହୁଁ। ଆଉ ସମସ୍ତଙ୍କର ମିଠା ବାଲା ଦରକାର।
ହଁ।
ବଢ଼ିଆ ହେଇଛି।